ପିଆଜ ଗୁରା କଣ ଉଠେଇବ?
ଚାଲୁ ପିଆଜ ହେଇଯିବ।
ବହୁତ ବହୁତ। ଏ ପତ୍ର ଗୁରା ଆଗେ କାଟ।
ଉଧାର ଦେବେ ଛୁଆ। କେତେ ଦହି ଦବୁ? କେତେ ଦହି ଦବୁ ନା ଦହି?
ସେଥିରେ ଦହି ଦେଇନା ଦରକାର ନାହିଁ। ଆଉ କୋଉଠି ଦହି ଦରକାର?
ବେଶୀ ଦହି ଜାଗାଟା।
ଆଉ ଦହି ଆଣି
ସବୁ ରେକର୍ଡିଂ ହଉଥିବ, ସେଟା ଭଏସ ବି ସୁଦ୍ଧା ସେମିତି ଶୁଭୁଥିବ।
ସେ ଗୋଟେ ଅଛି ଆମର।
ଇଏ ଲାଲ ହେଲା ପରେ ତାକୁ କାଢିବ ନା ଆଉ କଢା କଢି କିଛି। ଗାଁରେ ଦିଥର କରିଛି। ମୁଁ କହୁଛି, ତୁ ସେମିତି କରିଦେ, ଦେଖିବୁ ହବ। ତୁ ସେମିତି କହିବୁ, କିଏ କିସ ଖାଇବ ମତେ ଅର୍ଡର ଦେଇଦିଅ, ମୁଁ ଆଣିକି ପହଞ୍ଚେଇଦେବି ପକେଟ କରିକି। ଆଉ ତୁ ନେଇ ଆସିବୁ 10ଟା ପକେଟ। ମାଂସ ପଇଲା।
ଆଗେ ତେଲ ପଇଲା ହେଲା, ତାପରେ ପିଆଜ ପଡ଼ିଛି, ତାପରେ ତମର ସେଟା କ'ଣ ମସଲା, ଏ ତେଜପତ୍ର ଫତ୍ର ମସଲା ପଇଲା, ସେ କଷା ହେଲା। ତାପରେ ପିଆଜଟା ଟିକେ ଲାଲ ପଡ଼ିଲା ପରେ ତାପରେ ଚିକେନଟା ଗୋଳା ହେଇ ରହିଥିଲା। ତମ ଭାଇ କହୁନା କ'ଣ କ'ଣ ପଡ଼ିଛି, କହିଦିଅ, ତାଙ୍କର ଖିଆଲ ହେଇଯାଏ।
ମୁଁ ଦେଖେ, ଏଇ ଦେଖ, ଏଇଥିରେ ଯୋଉ ଯୋଉ ମସଲା ସବୁ ଅଛି, କଳା ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି ନା ଯୋଉ ହଁ ଇଲାଇଚି, ଡାଲଚିନି, ତାପରେ ଷ୍ଟାର, ଷ୍ଟାରଟା ଭାଙ୍ଗି ଯାଇଛି, ଏଇଟା ଦେଖ, ଷ୍ଟାରଟା ଭାଙ୍ଗି ଯାଇଛି, ଜାବିତ୍ରୀ, ତାପରେ ହଉଛି ଇଏ, ତାପରେ ବ୍ଲାକ୍ ମିର୍ଚି ଇଏ, ଆଉ ତାପରେ ଜାଇଫଳ, ଆକୁ ସବୁ ଗରମ କରିକି ଟିକେ ଧଣିଆ, ଏ ଧଣିଆ ତାକୁ ମାନେ ଟିକେ ଇଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିଶା ହେଇଛି ସବୁ। ଆଉ ନହେଲେ ମସଲା କିଛି ନାହିଁ ଏଥିରେ।
ଯୋଉ ଚିକେନ ଗୋଳେଇଲ, କଣ କଣ ଗୋଳେଇଲ? ଦହି,
ଦହି, ଲେମ୍ବୁ, ଅଦା ରସୁଣ ପେଷ୍ଟ ଆଉ ଏଇ ମସଲା ସବୁ।
ଅଦା ରସୁଣ ପେଷ୍ଟ, କୋଉ ମସଲା? ଏଇ ମସଲା ଯୋଉ
ଏଇଟା ଯୋଉ ଇଏ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଳେଇଛି ସେଥିରେ। ଏଇଟା ଭାତରେ ପକେଇବି ବୋଲି ରଖିଛି।
ଭିଡ଼ିଓ କରୁଛ?
କର, ପଠେଇବ ଦେଖିଆ। ପାଣି କଣ?
ସେଟା ଏଇ ଯୋଉ ଆକୁଆ ନା ଓଭର ଫ୍ଲୋ ହଉଛି। ହୁଁ ହୁଁ।
ଦେଖିବା, ପାଣି ପଇଲା ଆଗେ, ତାପରେ ହଉଛି ଇଏ ପୁଦିନା ପତ୍ର, ଧଣିଆ ପତ୍ର, ତାର ମିକ୍ସ ମସଲା, ତାପରେ ତେଲ, ତାପରେ ଲେମ୍ବୁ। ହଁ, ବିରିୟାନୀ ଚାଉଳ। ଏ ହ୍ୟାଲୋ। ଗ୍ୟାସ୍ ଦାଦାକୁ ଜଲ୍ଦି ସାଙ୍ଗେ ସାଙ୍ଗେ ଇଏ ତାତିନି। ଆର ଚୁଲା ଏଠି ଭଲ ବି ଜଳୁଥିଲା ତ ଏତେବେଳେ ସରନ୍ତାଣି ସବୁ। 10:30 ହେଲାଣି, ଖାଇବନି।
ଦେଖିବୁ ରହିଥା, ତୁ ଏମିତି ତରତର କାଇଁ?
ସବୁ ପତ୍ର ହବ।
ହୁଁ।
ଆଞ୍ଚଟା କମେଇଦେବ।
ହୁଁ, ତୁ ଦେଖିବୁ ରହେ, ତୁ ଏବେ କଣ ଦେଖିବୁ ତୁ? ହୁଁ।
ଛଣ୍ଡା ପୁରା ଥଣ୍ଡା ହେଇଗଲା।
ଛଣ୍ଡା ପୁରା ଥଣ୍ଡା ହେଇଗଲାଣି।
ହଁ। ଆଣିବୁ ତତେ?
ହଁ, ସେ ଯୋଉଟାରେ କମ ଅଛି ସେଇଟା ଆଣେ।
ଲାଗିଛି।
କପଡ଼ା ଆଉ ଦିଟା।
ପକେଇଦେ, ମୁଁ ଖେଳିଦେବି ଗୋଟେ ଜାଗାରେ ପକେଇଦେ, ମୁଁ ଖେଳିଦେବି। ଛାଡ଼। ନାଲା କଲର ଦେବା।